ଭୁବନେଶ୍ୱର ଲକ୍ଷ୍ମୀସାଗର ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ଶ୍ମଶାନ। ଏହାର ନାଁ ରଖାଯାଇଛି ମୁକ୍ତିପଥ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ୬୮ ଲକ୍ଷ ଟଙ୍କା ବ୍ୟୟରେ ଏହା ନିର୍ମାଣ କରାଯାଇଛି। ଏହା ପରିସରରେ ପାନୀୟ ଜଳ, ଆଲୋକୀକରଣ, ତୋରଣ, ଗାଧୁଆଘର ବ୍ୟବସ୍ଥା ରହିଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଅଞ୍ଚଳର ଯେଉଁ ଲୋକମାନେ ବହୁତ ହଇରାଣ ହରକତ ହେଉଥିଲେ, ଗରିବଠୁ ଧନୀ ଯାଏଁ ସମସ୍ତେ ପୁରୀ ଉପରେ ନ୍ୟସ୍ତ କରୁଥିଲେ ଏବଂ ସତ୍ୟନଗର ଶ୍ମଶାନ ଯାଉଥିଲେ ଏବଂ ବହୁତ ଅଳିଆ ଆବର୍ଜନା ବି ପଡ଼ୁଥିଲେ। ଆଜି ସୁନ୍ଦର ଭାବରେ ଯେଉଁ ବିଏମ୍ସି ତରଫରୁ ମାନ୍ୟବର ମେୟର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଦେବୁ, ଆଜି ହେଇପାରିଛି। ତେଣୁ ଆମେ ସମସ୍ତ ଅଞ୍ଚଳବାସୀ ବହୁତ ଖୁସି ଆଉ ସମସ୍ତଙ୍କୁ କୃତଜ୍ଞତା ସହିତ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତଙ୍କ ସହଯୋଗ, ଗ୍ରାମବାସୀଙ୍କ ସହଯୋଗରେ ଆଜି ସୁନ୍ଦର ଭାବରେ ଆମର ଲକ୍ଷ୍ମୀସାଗର ଶ୍ମଶାନ, ଯାହାର ଆମେ ନାମ ରଖିଛୁ ଲକ୍ଷ୍ମୀସାଗର ମୁକ୍ତିପଥ, ଏକ ଅନୁଷ୍ଠିତ ହୋଇସାରିଛି ଏବଂ ଆଶା କରୁଛି ଆମ ଅଞ୍ଚଳର ଏଇଟା ମୁଖ୍ୟ ସମସ୍ୟା ଥିଲା, ଯାହା ସମାଧାନ ହୋଇଛି ଏବଂ ଆଗକୁ ମଧ୍ୟ ବହୁତ ଅଞ୍ଚଳ ଆହୁରି ବିକାଶ କରାଯିବ। ଏ ବିକାଶର ଧାରାରେ ସମସ୍ତେ ଆମେ ସାମିଲ ହୋଇ, ଆମ ଗ୍ରାମବାସୀ, ମୁଁ ସମସ୍ତେ ସାମିଲ ହୋଇ ନିଶ୍ଚିନ୍ତ ଆହୁରି ଆଗକୁ ନେବୁ।
ଏ ଅଞ୍ଚଳରେ ସବୁବେଳେ ଗୋଟେ ଡିମାଣ୍ଡ ଥିଲା ଯେ ତାଙ୍କର ଯେଉଁ ଶ୍ମଶାନଟି ବହୁତ ଖରାପ ହେଇକି ପଡ଼ିଛି, ତାକୁ ଅପଲିଫ୍ଟମେଣ୍ଟ କରିବା ପାଇଁ। ସେଥିପାଇଁ ବିଏମ୍ସି ପକ୍ଷରୁ 59 ଲାକ୍ସ ଦିଆଯାଇଥିଲା। ତ ୫୯ ଲକ୍ଷ ଟଙ୍କାରେ ଇଏ ଡେଭଲପମେଣ୍ଟ ହେଇଛି। ଏବେ ମୁଁ ଭାବୁଛି ଲୋକଙ୍କର ଆଉ ଅସୁବିଧା ରହିବ ନାହିଁ। ଏଠି ଲାଇଟ୍ ମଧ୍ୟ ରହିଛି, ଓପନ୍ ସ୍ପେସ୍ ଅଛି, ଆଉ ଲୋକ ମଧ୍ୟ ଏଇଟାକୁ ଶ୍ମଶାନ ତ ନୁହଁ, କିଛି ସମୟ ବସିବା ପାଇଁ ମଧ୍ୟ ଏଠି ଏତେ ସୁନ୍ଦର ବ୍ୟବସ୍ଥା ହେଇଛି। ତ ନିଶ୍ଚିତ ଭାବରେ ଲୋକମାନେ ଖୁସି ଥିବେ, ଲୋକଙ୍କ କାମରେ ଆସିବ। କାରଣ କୁହାଯାଏ ଯେଉଁ ମୁକ୍ତିର ଧାମ ଯେଉଁ କଥା କହୁଛନ୍ତି, ସତରେ ଯଦି ଯେଉଁଠି କ୍ରିମେସନ୍ ହେବ, ଯେଉଁଠି ଲାଷ୍ଟ ରାଇଟ୍ ହେଉଛି, ସେଠି ଯଦି ଜାଗାଟି ଭଲ ଥିବ ତାହେଲେ ନିଶ୍ଚିତ ଭାବରେ ମନରେ ପ୍ରଭାବ ପଡ଼େ ଆଉ ବହୁତ ପବିତ୍ରତା ବୋଧ ହୁଏ। ଆଉ ସେମିତି ଏଇ ଜାଗାଟି ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି।